ଥଇଥାନ ଓ ତାପରେ ଉଚ୍ଛେଦ ଦାବିନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଆଇଟିଆଇ ପମ୍ପ ହାଉସ୍ ନିକଟବର୍ତ୍ତୀ ବସ୍ତିବାସିନ୍ଦା। ବାଲେଶ୍ୱର ଜିଲ୍ଲା ପୌର ପରିଷଦ ଅଧୀନସ୍ଥ ଆଇଟିଆଇ ପମ୍ପ ହାଉସ୍ ନିକଟବର୍ତ୍ତୀ ଅଙ୍ଗାରଗଡ଼ିଆ ଅଞ୍ଚଳର 30 ଜଣ ହରିଜନ ଆଦିବାସୀ ପରିବାର ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ବସତି ସ୍ଥାପନ କରିଆସୁଛନ୍ତି। ହେଲେ ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ନେଇ ନୋଟିସ୍ ଜାରି କରାଯାଇଥିବା ବେଳେ ଗ୍ରାମବାସୀମାନେ ଏବେ ଭୟଭୀତ ଅବସ୍ଥା। ସରକାରଙ୍କ ଦ୍ୱାରା ପ୍ରଦତ୍ତ ଆଇନ ଅନୁଯାୟୀ ଭୂମିହୀନମାନଙ୍କୁ ବାସସ୍ଥାନ ନିମନ୍ତେ ଜାଗା ଦେବାର ବ୍ୟବସ୍ଥା ରହିଛି ଏବଂ ପୂର୍ବରୁ ପ୍ରଶାସନ ପକ୍ଷରୁ ଉଚ୍ଛେଦକୁ ନେଇ ଉକ୍ତ ଭୂମିହୀନମାନଙ୍କୁ ଥଇଥାନ ନିମନ୍ତେ ଜାଗା ପ୍ରଦାନ ନେଇ ପ୍ରତିଶ୍ରୁତି ମିଳିଥିଲେ ହେଁ ଏଯାବତ ମିଳିପାରିଲା ନାହିଁ। ଏ ସମ୍ପର୍କରେ ଗ୍ରାମବାସୀଙ୍କ ପକ୍ଷରୁ ପ୍ରଶାସନିକ ଅଧିକାରୀଙ୍କଠାରେ ବହୁବାର ଆପତ୍ତି ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମଧ୍ୟ ମିଳିପାରିଲା ନାହିଁ। ଅପରପକ୍ଷେ ଉଚ୍ଛେଦ ନେଇ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଅନ୍ୟ କିଛି ଉପାୟ ନ ପାଇ ଜିଲ୍ଲାପାଳଙ୍କୁ ଗୁହାରି ଜଣାଇବା ନିମନ୍ତେ ନିଜର ପରିବାରର ପିଲାଛୁଆଙ୍କୁ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି ଗ୍ରାମବାସୀମାନେ। ଏଣୁ ଜିଲ୍ଲାର ସର୍ବୋଚ୍ଚ କ୍ଷମତା ସମ୍ପନ୍ନ ବ୍ୟକ୍ତି ନିଜେ ଜିଲ୍ଲାପାଳ ମହୋଦୟ ଉକ୍ତ ଭୂମିହୀନଙ୍କ ପ୍ରତି ଉଦାରତା ମନୋଭାବ ଦେଖାଇବା ସହ ଆଇନ ଅନୁଯାୟୀ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଅଛି।
ନମସ୍କାର, ମୋ ନାଁ ଦେବକୀ ଦାସ, ଘର ଅଙ୍ଗାରଗଡ଼ିଆ, ITI pump house. ପିଲା ଛୁଆଙ୍କୁ ନେଇଛୁ, ବସିଛୁ ଏଇଥିପାଇଁ ଯେ ଆଜି ବସିନୁ, କାଲି ରାତିରୁ ଆମେ ବସିଲୁଣି, କାଲିରୁ ଆସିକି ବସିଲୁଣି। ସେ ତ ଆମର ଥଇଥାନର କିଛି ବ୍ୟବସ୍ଥା କରୁନାହାନ୍ତି, କିନ୍ତୁ ଉଠେଇବା ପାଇଁ ପୁରା ଇଏ କରିଛନ୍ତି। ଘର ଦ୍ୱାର ସବୁ ଯାହା, ସେ ତ ଏମିତିରେ ବି ଭାଙ୍ଗିବ, ସେମିତିରେ ବି ଭାଙ୍ଗିବ, ଏମିତିରେ ବି ଆମେ ରାସ୍ତା କଡ଼ରେ ଆସିଗଲୁ ତ ଆସିକି ଏଇଠି ବସିଛୁ। ସେ ତ ଆମ କଥା ବି ଶୁଣୁନାହାନ୍ତି, ଆମକୁ ଦେଖା ବି କରୁନାହାନ୍ତି। ତେଣୁ ସେଇଥିପାଇଁ ଆମେ ଆସିଛୁ, ତାଙ୍କୁ ଭେଟିବୁ ଏବଂ ଆମର ଦୁଃଖ କାହାଣୀ ଟିକେ। 4 ଡିସମିଲ ଲେଖା ଜାଗା ଦିଆହେବ, ପ୍ଲସ୍ ଘର କରିଦେବେ, ଇଲେକ୍ଟ୍ରି ବି ଦେବେ, ପାଣି ସବୁ ସୁବିଧା କରି ଆମକୁ ସେଠୁ ଉଠେଇବେ ବୋଲି ପୁରା ସେ କହିଥିଲେ। କିନ୍ତୁ ଏବେ ଆଉ ସେ କୌଣସି କଥା ନା ସେ ଆମର ଶୁଣୁଛନ୍ତି, ନା ଆମ ସହିତ ଦେଖା କରୁଛନ୍ତି, ନା ଆମର କିଛି କଥା ସେ ଶୁଣୁନାହାନ୍ତି ଜମା। ଆଉ ଏବେ ପୁରୀ ହଠାତ୍ ଆସିକି କହିଦେଉଛନ୍ତି ଯେ ତୁମକୁ ଘର ଭଙ୍ଗା ହେବ। କାଲି ଦୋକାନ ଭଙ୍ଗା ହେଇଛି, ଯେଉଁଥିରେ କି ଆମେ ଗୁଜୁରାଣ ମେଣ୍ଟଉଥିଲା। ଦୋକାନ ଘର ସାମ୍ନାରେ ଆମର ଦୋକାନଟା ଥିଲା ରୋଡ଼ ସାଇଡ଼୍ରେ। କାଲି ଦୋକାନ ଭାଙ୍ଗିଛନ୍ତି, ଆଜି ସେ ଘର ଭାଙ୍ଗିବେ। ତ ପ୍ରଥମେ ଦୋକାନଟାକୁ ଭାଙ୍ଗିଲେ ଆମର ପେଟକୁ ଲାତ ମାରିଲେ, ପୁଣି ଏବେ ଯେଉଁ ଆମେ ବାସସ୍ଥାନଟାକୁ ଭାଙ୍ଗି ଦେଉଛନ୍ତି, ଆମେ କ'ଣ କରିବା ଏବେ? ଆମର ଯେଉଁ ଛୋଟିଆ ଦୋକାନଟା କିଏ କ'ଣ ଗୋଟେ କରିକି ବ୍ୟବସାୟ କରିକି ଯେଉଁ ଚଳୁଥିଲେ, ଯେଉଁ ସେଇ ଜିନିଷଟାକୁ ସେ ପ୍ରଥମେ ନଷ୍ଟ କଲେ, ତାପରେ ଉଛୁଣି ଆମ ଘରକୁ ଆଟାକ୍ କରିବେ। ସେ ଆଜି ଘରକୁ ଭାଙ୍ଗିବେ, ପୁରା ନିଷ୍ପତ୍ତି ନେଇଛନ୍ତି ସେ। ତ ଆମେ ଏବେ କ'ଣ କରିବୁ? ତେଣୁକରି ଆସିକି ସେଇଥିପାଇଁ ଆମେ ବସିଛୁ ଏଇଠି ଆଉ ଧାରଣା ଦେଇକି। ଆଉ ଆମର ତ ଛୋଟ ଛୋଟ ଛୁଆ ପିଲା ନେଇ ସମସ୍ତେ ଆସିକି ବସିଛୁ, ଭୋକ ଉପାସରେ ସବୁ ଏଇଠି ବସିଲୁ। ଯାହା ହେବ ସେ ତାଙ୍କର ବୁଝିବେ। ଆମର ପୁରା ଏଇଠି ପୁରା ଇଏରେ ବସିଗଲୁ ପୁରା।
ମୋ ନାଁ ହେଲା ବେଣୁଧର ବାରିକ। ଇଏ ଜିଲ୍ଲାପାଳଙ୍କ ସମ୍ମୁଖରେ ବସିବାର ଅର୍ଥ ହେଉଛି ଏ ITI colony ଦିନକର କଥା ନୁହେଁ। ଯେଉଁଠି 40 ବର୍ଷ 50 ବର୍ଷ ବିତିଗଲାଣି, ସେ ରହିଛନ୍ତି 30ଟା ଘର, ତାଙ୍କୁ ସେ ଉଚ୍ଛେଦ କରିବା ପାଇଁ ଆଜି କ'ଣ ଘର ଭାଙ୍ଗିଦେବେ, ଏ କଥା ଆମେ ଶୁଣିବାକୁ ପାଇଲୁ। ତେଣୁ କାଲି 4ଟାଠୁ ଆମେ ଘୁରୁଛୁ, ରାତି ସାରା ଅନିଦ୍ରାରେ ବସିଛନ୍ତି ଆମର ଛୁଆମାନେ। ସେ ଯେତିକି ଘର ସେ ଆଜି ବି ମୁଁ 4ଟା ବେଳୁ ଆସିକି ତାଙ୍କ ସାଥିରେ ଯୋଗ ଦେଇଛି। ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ, ଆମକୁ ଥଇଥାନ ନ କରିବା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଠି ଧାରଣାରେ ବସିବୁ ଏବଂ ଇଏ ବାଲେଶ୍ୱର ଟାଉନରେ 50-60ଟା ବସ୍ତି ସମସ୍ତଙ୍କୁ ଖବର ଦେବି, ସେମାନେ ମଧ୍ୟ ଆସିବେ। ଆସିଲେ ଏଠି ଜିଲ୍ଲାପାଳଙ୍କୁ ଆମେ ଘେରାଉ କରିବୁ। ତୁମେ ମାରୁଛ କି ଆମକୁ ରକ୍ଷା କରୁଛ, ଯାହା କରୁଛ କର, ତୁମ ସମ୍ମୁଖରେ ଆମେ ଧାରଣା ଦେଇକି ବସିଛୁ। ସେ ଜାଗା ହେଉଛି ବ୍ୟକ୍ତିଗତ ଜାଗା, ସେ ସରକାରର ନୁହେଁ କି ITIର ନୁହେଁ କି PWରେ ବି ନୁହେଁ। ସେ ଜାଗା ହେଉଛି ବ୍ୟକ୍ତିଗତ ଜାଗା। ସେ କିଏ ସ୍ୱାଇଁ ବୋଲି ତାଙ୍କ ନାଁ ରେକର୍ଡ଼ ଥିଲା। ସେତେବେଳେ ଜମିଦାର ଅମଳରେ ଖଜଣା ବର୍ଷକୁ 5 ବର୍ଷ ନଦେଲେ ସେ ନାଲିସ କରିକି ତାଙ୍କ ହାତକୁ ନେଉଥିଲେ। ତେଣୁ ସେଇଭଳି ଅବସ୍ଥାରେ ସେ ଲ୍ୟାଣ୍ଡଟା ଅଛି। ସେଇ ଲ୍ୟାଣ୍ଡରେ ଏମାନେ ବସବାସ କରିକି ଆଜି 50 ବର୍ଷ ଧରିକି ଦୀର୍ଘ ଦିନ କାମ ଦୁଃଖ କରିକି ଚଳୁଛନ୍ତି। ଯେଉଁ ବଡ଼ ବଡ଼ିଆ ଏ ଚତୁଃପାର୍ଶ୍ୱରେ ଅଛନ୍ତି ଆମର ବାଲେଶ୍ୱର ଟାଉନରେ, ସେଇ ସରକାରୀ ଜାଗାକୁ ହଡ଼ପ କରି ସେମାନେ ବିଲ୍ଡିଂ କରି ଭଡ଼ା ଲଗେଇ ସେ ଖାଉଛନ୍ତି। ଅଥଚ ଏ ଜିଲ୍ଲାପାଳ ସେ ସମ୍ପର୍କରେ ତଦନ୍ତ କରିବା ପାଇଁ ଚାହୁଁନାହାନ୍ତି। ଯେଉଁଠି ଖଟିଖିଆ ଲୋକ, ଆଦିବାସୀ, ହରିଜନ, ଗରିବ ଲୋକ, ଯାହାକୁ ସରକାର କହୁଛନ୍ତି ତଳିଆ ବର୍ଗ, ପଛୁଆ ବର୍ଗ ଏବଂ SC ST, ଇଏ ଚାରିଟା ଦଳ ଲୋକଙ୍କୁ ଇଏ ହଇରାଣ ଇଏ ସରକାର କରୁଛନ୍ତି। ଆମେ ଆସିଛୁ ଗୁହାରି କରିବା।
ଆପଣଙ୍କ ଗୋଡ଼ ଧରିକି ପୁରା ଶୋଇବା, ତମେ ମାରିବ କି ଆମକୁ ଥଇଥାନ କରିବ, ସେ କଥା ଆପଣ ବିଚାର କରିବେ।
ମୋ ନାଁ ଯତୀନ୍ଦ୍ର କୁମାର ପୁହାଣ। ଆମର ନବଜାଗରଣ ବସ୍ତି ବାସିନ୍ଦା ସମ୍ମିଳନ ସଂଘ ବାଲେଶ୍ୱର, ଏହା ତରଫରୁ ITI pump house ପାଖରେ ଥିବା କଲୋନୀ, ଯେଉଁମାନେ ଡିଷ୍ଟ୍ରେସ୍ ପିପୁଲ୍, ଯେଉଁମାନେ ଗରିବ ଶ୍ରେଣୀର, ଗରିବରୁ ଗରିବ ଶ୍ରେଣୀର, ସେମାନଙ୍କ ପାଖରେ କୌଣସି ଜିନିଷ ନାହିଁ। ସେମାନେ 30-40 ବର୍ଷ ଧରି ଜୀବନ ତାଙ୍କର ବଞ୍ଚିବା ପାଇଁ ସେମାନେ ସେଠି ରହି ଆସୁଛନ୍ତି ନିରବିଚ୍ଛିନ୍ନ ଭାବରେ। ତାଙ୍କର ପ୍ରତି ଜିଲ୍ଲାପାଳ, ଖୋଦ ସରକାର ତାଙ୍କୁ ଏଲି କେସ୍ ଆକାରରେ ତାଙ୍କୁ ଇସ୍ୟୁ କରିଛନ୍ତି। ତାପରେ ତାଙ୍କୁ 4 ଡିସମିଲ ପଟ୍ଟା ଦେବା ପାଇଁ କହିଛନ୍ତି। ଗତକାଲି ତାଙ୍କର ଯେଉଁମାନେ ଦୋକାନ କରୁଥିଲେ ଷ୍ଟ୍ରିଟ୍ ଭେଣ୍ଡର ଭାବରେ, ସୁପ୍ରିମକୋର୍ଟ ନିୟମ ଅନୁସାରେ ସେମାନେ ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ଭାବରେ କାମ କରୁଛନ୍ତି, କେବଳ ITI ପାଖରେ, ବାଲେଶ୍ୱରର କୌଣସି ଜାଗାରେ କୌଣସି ଲୋକକୁ ଉଚ୍ଛେଦ ନ କରି ଜାଣିଶୁଣି ତାଙ୍କ ଜୀବନ ଜୀବିକାକୁ ଧ୍ୱଂସ ମୁଖକୁ ଠେଲି ଦେଉଛନ୍ତି। ତେଣୁ ଯେଉଁଟା ବିୟଣ୍ଡ ହ୍ୟୁମାନ୍ ରାଇଟ୍ସ ଅଣ୍ଡରରେ ଆସୁଛି, ମୋର ଏତିକି ନିବେଦନ ଯେ ଜିଲ୍ଲାପାଳ, ଓଡ଼ିଶା ସରକାର, ଭାରତ ସରକାର ଏକୁ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ସଠିକ୍ ତଦନ୍ତ କରନ୍ତୁ। ବସ୍ତି ବାସିନ୍ଦା ଏକ ହୁଅ, ବସ୍ତି ବାସିନ୍ଦା